ଆଜି କ୍ଲାସ୍ର ଟପିକ୍ ହେଲା ହାଇଡ୍ରୋଷ୍ଟାଟିକ୍। ହାଇଡ୍ରୋଷ୍ଟାଟିକ୍ ମାନେ କ'ଣ? ଆମେ ଏଇ ଚାପ୍ଟରରେ ମେନଲି ପଢ଼ିବା ଫ୍ଲୁଇଡ଼ ବିଷୟରେ। ଏବେ ତୁମେ ଭାବୁଥିବ ଫ୍ଲୁଇଡ଼ କ'ଣ? ତୁମେ ରଫଲି ଫ୍ଲୁଇଡ଼ କହିଲେ ଏହା ବୁଝିପାରିବ କି ଯେଉଁ ଜିନିଷଟା ଫ୍ଲୋ କରିଥାଏ, ମାନେ ତୁମର ୱାଟର ହେଇପାରିବ କି କିଛି ବି ଗୋଟେ ଲିକ୍ୱିଡ଼ ହେଇପାରିବ, ଗ୍ୟାସ୍ ବି ହେଇପାରିବ, ଗ୍ୟାସ୍ ବି ଗୋଟେ ପ୍ରକାର ଫ୍ଲୁଇଡ଼। କିନ୍ତୁ ଏଇ ଯେଉଁ ଷ୍ଟାଟିକ୍ ୱାର୍ଡ଼ ରହିଲା, ଷ୍ଟାଟିକ୍ ୱାର୍ଡ଼ର ମିନିଂ ହେଲା ଆମେ କନସିଡର କରିବା କି ସେଇ ଫ୍ଲୁଇଡ଼ଟା ରେଷ୍ଟରେ ଅଛି, ମାନେ ଯେଉଁ କଣ୍ଟେନରରେ ତାକୁ ରଖାହେଇଛି ସେଥିରେ ରେଷ୍ଟରେ ଅଛି, ସେ ମୁଭ୍ କରୁନି। ୟା ପରେ ଆମେ ଆଉ ଗୋଟେ ଚାପ୍ଟର ପଢ଼ିବା ହାଇଡ୍ରୋଡାଇନାମିକ୍ସ, ସେଥିରେ ମୁଭ୍ ବିଷୟରେ ପଢ଼ିବା। ଠିକ୍ ଅଛି? ତ ତାହେଲେ ଏ ଚାପ୍ଟର ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିଦେବ। ଆଉ ଗୋଟେ କଥା କହିବି କି ଭିଡ଼ିଓ ସରିଲା ପରେ କିଛି ବି ଗୋଟେ କମେଣ୍ଟ କରିବ ଆମ କମେଣ୍ଟ ସେକ୍ସନରେ, କିଛି ବି ଗୋଟେ ଜେନୁଇନ୍ କମେଣ୍ଟ କରିପାରିବ, କି ଯଦି ଡାଉଟ୍ ଅଛି ସେଇଟା ବି କମେଣ୍ଟ ସେକ୍ସନରେ ପଚାରିପାରିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କନସେପ୍ଟ ଆସିବ ଆମର ପ୍ରେସରର। ପ୍ରେସର ତୁମେ ସ୍କୁଲ ବେଳୁ ହିଁ ପଢ଼ିଥିବ, ଫୋର୍ସ ବାଇ ଏରିଆ। କିନ୍ତୁ ଆଜି ଗୋଟେ ନୂଆ ଜିନିଷ ତୁମକୁ କହିବି, ଏଟା କେବଳ ଫୋର୍ସ ନୁହଁ, ଏଟା ହେଉଛି ପରପେଣ୍ଡିକୁଲାର ଫୋର୍ସ ବାଇ ଏରିଆ। ତା ମାନେ କ'ଣ? ଯଦି ଗୋଟେ ଏଇ ଟାଇପ୍ର ଫୋର୍ସ ପଡ଼ୁଛି, ଦେଖ ଏମିତି ଗୋଟେ ସର୍ଫ, ଓ ପେନ୍, ଯଦି ଗୋଟେ ଏମିତି ସର୍ଫେସ୍ ଅଛି ଆଉ ଗୋଟେ ଆଙ୍ଗେଲ କରିକି ଏମିତି ଗୋଟେ ଫୋର୍ସ ପଡ଼ୁଛି ତା ଉପରେ, ତ ଏଠି ଫୋର୍ସ ବାଇ ଏରିଆ ପକେଇବନି। ଏଠି ଫୋର୍ସର ଫାଷ୍ଟ ଏଇ ଯେଉଁ ନର୍ମାଲ କମ୍ପୋନେଣ୍ଟ ଅଛି, ପରପେଣ୍ଡିକୁଲାର କମ୍ପୋନେଣ୍ଟ, ଏଇ କମ୍ପୋନେଣ୍ଟଟା କେତେ ହେଉଛି ସେଇଟା ବାହାର କରିବ। ତ ଏଇଟା ଭେକ୍ଟରରେ ତୁମେ ପଢ଼ିଥିବ, ଯଦି ଆଙ୍ଗେଲ ଥିଟା ହୁଏ ତାହେଲେ ଏଇ ଯେଉଁ ସିଧା କମ୍ପୋନେଣ୍ଟ ଆସିଲା ଏଇଟା ହେଇଯିବ ଏଫ୍ କସ୍ ଥିଟା। ତ ଏଠି ପ୍ରେସର କେତେ ହେବ? F cos theta divided by area. ତ ସବୁବେଳେ ପରପେଣ୍ଡିକୁଲାର କମ୍ପୋନେଣ୍ଟଟା ନେବ। ତାପରେ ମୁଁ ଲେଖିଛି କି ପ୍ରେସର ହେଉଛି ଗୋଟେ ଟେନ୍ସର କ୍ୱାଣ୍ଟିଟି। ତୁମେ ଦୁଇ ପ୍ରକାର କ୍ୱାଣ୍ଟିଟି ପଢ଼ିଥିବ, ଗୋଟେ ହେଲା ଭେକ୍ଟର, ଗୋଟେ ହେଲା ସ୍କାଲାର। ଭେକ୍ଟରର ଡିରେକ୍ସନ୍ ଥାଏ, ସ୍କାଲାର ଡିରେକ୍ସନ୍ ନଥାଏ। ପ୍ରେସର କ'ଣ ନା ଏଟାକୁ ଆମେ ଭେକ୍ଟର କହିପାରିବାନି କି ସ୍କାଲାର କହିପାରିବାନି। କ'ଣ ପାଇଁ? ଦେଖ, ମୁଁ ଏବେ ତୁମକୁ ଯେଉଁ ଜିନିଷଟା କହିବି ସେଇ ଜିନିଷରୁ ତୁମେ ଟିକେ ରିଅଲାଇଜ୍ କରିବ କି କ'ଣ ପାଇଁ ପ୍ରେସରର ମାନେ ତାକୁ ସ୍କାଲାର କହିହେବନି, କାହିଁକିନା ଡିରେକ୍ସନ୍ ଗୋଟେ ଥାଏ, କିନ୍ତୁ ଭେକ୍ଟର ବି କହିହେବନି। କ'ଣ ପାଇଁ ନା କିଛି ଏମିତି ଫିକ୍ସ ଡିରେକ୍ସନ୍ ନଥାଏ। ମାନେ ଦେଖ, ଏମିତି ଗୋଟେ କଣ୍ଟେନର ଅଛି, ଦେଖିପାରୁଥିବ, ଏଇ କଣ୍ଟେନରରେ ଆମେ କିଛି ପାଣି ରଖିଛେ, ହେଲା। ତ ପାଣି ତା ଉପରେ ଗୋଟେ ପ୍ରେସର ପକେଇବ, ଆଉ ସେଇ ପ୍ରେସର ଯୋଗୁଁ ଫୋର୍ସଟା କେମିତି ଆସିବ ଦେଖେଇବି। ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ କାନ୍ଥଟା ରହିଲା ତା ଉପରେ ଫୋର୍ସ ପଡ଼ିବ ଏଇ ଡିରେକ୍ସନରେ, ବୁଝିପାରୁଛ? ତଳକୁ ଯେଉଁ ଏଇଟା କାନ୍ଥଟା ରହିଲା, ମାନେ ତଳ ପାର୍ଟଟା ତାର, ତା ଉପରେ ଏମିତି ଫୋର୍ସ ପଡ଼ିବ। ଧରିନିଅ ମୁଁ ତା ଭିତରେ ଗୋଟେ ବଲ୍ ପୁରେଇ ଦେଲି, ଗୋଟେ ସ୍ପେରିକାଲ ବଡ଼ିଟେ ସେ ପାଣି ଭିତରେ ବୁଡ଼େଇ ଦେଲି, ତ ତା ଉପରେ ଏଇ ଟାଇପ୍ର ଫୋର୍ସ ପଡ଼ିବ, ମାନେ ବାହାରେ ଯେଉଁ ପାଣିଟା ଅଛି ସେ ତା ଉପରେ ଏଇ ଟାଇପ୍ର ଫୋର୍ସ ପକାଇବ। ଯଦି ଗୋଟେ କ୍ୟୁବ୍ ଟାଇପ୍ର ଜିନିଷ ରଖୁଛି, ସେ ବି ଏମିତି ତାକୁ ତା ସର୍ଫେସ୍କୁ ପରପେଣ୍ଡିକୁଲାର କରିକି ତାକୁ ଫୋର୍ସ ପକାଇବ। ତ ମାନେ କ'ଣ ଏଥିରୁ ଆମେ ଦେଖୁଛେ ଡିରେକ୍ସନ୍ ତ ଅଛି, କିନ୍ତୁ କିଛି ଫିକ୍ସ ଡିରେକ୍ସନ୍ ରହୁନି, ସେ ଡିପେଣ୍ଡ କରୁଛି କି କେଉଁ ସର୍ଫେସ୍ ଉପରେ କେମିତି ଫୋର୍ସ ପକାଉଛି ତା ଉପରେ ଡିପେଣ୍ଡ କରୁଛି। ତ ଆମେ ଯଦି ଏକ୍ଜାମ୍ରେ ଏମିତି ସର୍ଟ କ୍ୱେଶ୍ଚନ୍ ଆସେ, ଏ ମାନେ କନସେପଚୁଆଲ କ୍ୱେଶ୍ଚନ୍ ଆସେ କି ପ୍ରେସର କେଉଁ ଡିରେକ୍ସନ୍ରେ ଫୋର୍ସ ପକାଏ, ତ ତାର ଆନ୍ସର୍ ହେବ ଏଇଆ କି ପ୍ରେସର ସବୁ ଡିରେକ୍ସନ୍ରେ ଫୋର୍ସ ପକାଇ ପାରେ। ଠିକ୍ ଅଛି, ଏହାର କିଛି ଫିକ୍ସ ଡିରେକ୍ସନ୍ ନାହିଁ, ସେଥିପାଇଁ ଆମେ ତାକୁ ନା ସ୍କାଲାର କହିପାରିବା ନା ତାକୁ ଭେକ୍ଟର କହିପାରିବା। ଓକେ, ତାପରେ ଏଇ ଦୁଇଟା ଜିନିଷ ମନେ ରଖିବ କି ଭର୍ଟିକାଲି ଚେଞ୍ଜ ଇନ୍ ପ୍ରେସର ହେଉଛି ରୋ ଜି ଏଚ୍। ଏହାର ମିନିଂ କ'ଣ ମୁଁ ବୁଝାଉଛି, ଦେଖ ସେକେଣ୍ଡ ପିକ୍ଚରକୁ ଆସ। ଏଇ ପିକ୍ଚରଟା ଏଇଠି ଦେଖ, ଏଇଠି ସେମିତି ଆମେ ବାଲ୍ଟିରେ କିଛି ପାଣି ରଖିଛେ। ଆଉ ଧରିନିଅ ଏଇ ପଏଣ୍ଟର ପ୍ରେସର, ଦେଖ, ବହୁତ ପିଲା ଭାବନ୍ତି କି ଉପରେ ଅଛି ମାନେ ସେଇଟା ଜିରୋ ହେବ। ନାଇଁ, ସେଇଟା ଜିରୋ ନୁହଁ। ଏଇ ପଏଣ୍ଟର ଗୋଟେ ପ୍ରେସର ଥାଏ ଯେଉଁଟାକି ଆମେ ଆଟମୋସ୍ଫିୟରିକ୍ ପ୍ରେସର ବୋଲି କହୁ, ସେଇଟାକୁ ମୁଁ ପି ଏ ବୋଲି ଲେଖୁଛି। ଆଉ ୟାର ଗୋଟେ ଏକ୍ଜାକ୍ଟ ଭ୍ୟାଲୁଟେ ଥାଏ, ତୁମେ ଚାହିଁଲେ ଗୁଗୁଲ ସର୍ଚ୍ଚ କରି ଦେଖିପାରିବ କି ଆଟମୋସ୍ଫିୟରିକ୍ ପ୍ରେସରର ଏକ୍ଜାକ୍ଟ ଭ୍ୟାଲୁଟା କେତେ। ହଁ, ପ୍ରେସର ୟୁନିଟ୍ କ'ଣ ସେଇଟା ତୁମ ପାଇଁ ହୋମୱାର୍କ ରହିଲା, ମୋତେ କମେଣ୍ଟ ସେକ୍ସନ୍ କୁହ ପ୍ରେସର ୟୁନିଟ୍ କ'ଣ। ଓକେ, ତ କ'ଣ ଥିଲେ? ହଁ, ଆମେ ଏଇ ଫର୍ମୁଲାଟା ପଢ଼ୁଥିଲେ। ଏଇ ପଏଣ୍ଟର ପ୍ରେସର ପି ଏ ନେଇଗଲି, ଧରିନିଅ ଏଚ୍ ଡିଷ୍ଟାନ୍ସ ତଳକୁ ପଶିଯିବି, ଏଇଠିକି ପଳେଇ ଆସିବି, ଯେଉଁଟାକି ହାଇଟ୍ ହେଲା ତାର ଏଚ୍। ତ ଏଇ ଯେଉଁ ତଳ ପଏଣ୍ଟଟା ଦେଖୁଛ, ଏଇ ପଏଣ୍ଟର ପ୍ରେସର କେତେ ହେବ କହିଲ? ଏ ପଏଣ୍ଟଟାକୁ ମୁଁ ନେଇଯାଉଛି ଏକ୍ସ ନେଇଯାଉଛି ଧର, ତ ଏକ୍ସ ପଏଣ୍ଟର ପ୍ରେସର ହେବ P X is equal to P A, ମାନେ ଉପର ପଏଣ୍ଟର ପ୍ରେସର ପ୍ଲସ୍ ରୋ ଜି ଏଚ୍। ବୁଝିପାରିଲ ସମସ୍ତେ? ମାନେ ତଳକୁ ଏଚ୍ ହାଇଟ୍, ଏଚ୍ ବାଟ ତଳକୁ ପଶିବ ଯଦି, ତାହେଲେ ପ୍ରେସର ତୁମର ତଳକୁ ବଢ଼ି ବଢ଼ିଯିବ ରୋ ଜି ଏଚ୍। ଯଦି ଉପରକୁ ଯିବ ପ୍ରେସରଟା କମି କମିଯିବ। ଆଚ୍ଛା, ସେଇଥିପାଇଁ ଆମର କ'ଣ ଯେଉଁ ବାୟୁମଣ୍ଡଳର ଯେଉଁ ଆଟମୋସ୍ଫିୟର ଆମର ଅଛି, ଯଦି ଆମେ ଉପରକୁ ପଳେଇବା ତ ଏୟାର ପ୍ରେସରଟା କମି କମିଯାଏ। ସେଇଥିପାଇଁ ଯେଉଁ ଏଭରେଷ୍ଟ ଚଢ଼ନ୍ତି ଯେଉଁମାନେ, ସେମାନେ ଗୋଟେ ଅକ୍ସିଜେନ୍ ନେଇକି ଯାଆନ୍ତି, କାହିଁକିନା ଉପରେ ପ୍ରେସର ବହୁତ କମ୍ ଥାଏ ପାହାଡ଼ ଉପରେ। ଠିକ୍ ଅଛି, ତ ଏଇ ଫର୍ମୁଲା ମନେ ରଖିବ, ବହୁତ ହି ଛୋଟ ଫର୍ମୁଲା। ହଁ, କିନ୍ତୁ ଆଉ ଗୋଟେ କଥା ହେଲା ଏଇଟା କି ଏଇ ଫର୍ମୁଲାଟା ସେମ୍ ଲିକ୍ୱିଡ଼ରେ ହିଁ କାମ ଦେବ। ସେକେଣ୍ଡ ଚିତ୍ର ଦେଖ, ମୁଁ ଦୁଇଟା ଲିକ୍ୱିଡ଼ ନେଇଛି, ହେଲା। ଦୁଇଟା ଲିକ୍ୱିଡ଼ ମାନେ କ'ଣ? ଏଇ ପଏଣ୍ଟର ପ୍ରେସର ଆଟମୋସ୍ଫିୟରିକ୍ ପ୍ରେସର ସାଙ୍ଗେ ସମାନ ହେବ ପି ଏ। ଧରିନିଅ ମୁଁ ଏଇ ପଏଣ୍ଟର ପ୍ରେସର କାଢ଼ିବାକୁ ଚାହୁଁଛି, ତ ତାହେଲେ ତୁମେ ଏଠି ଡାଇରେକ୍ଟ ରୋ ଜି ଏଚ୍ ପୁଟ୍ କରିପାରିବନି। ତୁମେ କ'ଣ କରିବ? ଫାଷ୍ଟ ଏଇ ପଏଣ୍ଟର ପ୍ରେସର କାଢ଼ିବ। ଦୁଇଟା ଲିକ୍ୱିଡ଼ ଅଛି ନା, ଅଲଗା ଅଲଗା ଡେନ୍ସିଟି ତାର ରହିବ, ଗୋଟେ ରହିବ ରୋ ୱାନ୍, ଗୋଟେ ରହିବ ରୋ ଟୁ। ତ ଫାଷ୍ଟ ଯେଉଁ ଏଇ ମଝି ପଏଣ୍ଟ ରହିଲା, ୟାର ପ୍ରେସର କାଢ଼ିବ ରୋ ୱାନ୍ ଜି ଆଉ ଏଇ ହାଇଟ୍, ଏଇ ହାଇଟ୍ଟା କେତେ? ଏଚ୍ ୱାନ୍ ନେଇଯାଉଛି।
ତାପରେ ଏଇଟା ଯେତେ ଆସିବ ସେଥିରେ ପୁଣି ଆଡ଼୍ କରିବ ରୋ ଟୁ ଜି, ଏ ହାଇଟ୍ଟାକୁ H2 ନେଇଯାଅ। ତ ଏମିତି ଅଲଗା ଅଲଗା କରି ଆଡ଼୍ କରିବ ଯଦି ଡିଫରେଣ୍ଟ ଟାଇପ୍ର ଫ୍ଲୁଇଡ଼ ରହୁଛି। ଓକେ, ତାପରେ ନେକ୍ସଟ ଫର୍ମୁଲା ଅଛି ଏଟା କି ହରାଇଜଣ୍ଟାଲି ପ୍ରେସର ଚେଞ୍ଜ ହେବନି। ତା ମାନେ କ'ଣ ନା ଏଇ ପଏଣ୍ଟରେ ଯେଉଁ ପ୍ରେସର ରହିଲା, ଏଇଠି ହରାଇଜଣ୍ଟାଲ ଲେବୁଲରେ ଯେତେଟା ପଏଣ୍ଟ ରହିଲା ସବୁର ପ୍ରେସର ସେୟା ରହିବ। ଠିକ୍ ଅଛି, ମାନେ ଏଇ ୟାର କେତେ PX, ଏଇ ପଏଣ୍ଟର ପ୍ରେସର PX ହେଲା, ତ ଏଠି ଯେତେକ ପଏଣ୍ଟ ଆସିବ ସବୁ ପଏଣ୍ଟର ପ୍ରେସର ବି PX ହିଁ ହେବ। କିନ୍ତୁ ଏଇଟା ବି ସେମିତି ଯଦି ଡିଫରେଣ୍ଟ ଲିକ୍ୱିଡ଼ ରହିଲା ତାହେଲେ ସେଇଟା କାମ ଦେବନି। ମାନେ ଲିକ୍ୱିଡ଼ ଯଦି ଏମିତି ରହୁଛି, ଦେଖ ମୁଁ ଧର ଏମିତି ଗୋଟେ ଟ୍ୟୁବ୍ ନେଇଗଲି, ଏଇ ଟାଇପ୍ର ଗୋଟେ ଟ୍ୟୁବ୍ ରହିଲା ଆଉ ଏଠି ଦୁଇଟା ଲିକ୍ୱିଡ଼ ପଶିଛି, ଏଇଠୁ ଏଇ ଯାଏଁ ଲେଫ୍ଟ ସାଇଡ଼୍ରେ ଗୋଟେ ଟାଇପ୍ର ଲିକ୍ୱିଡ଼, ରାଇଟ୍ ସାଇଡ଼୍ରେ ଅଲଗା ଟାଇପ୍ର ଲିକ୍ୱିଡ଼, ତ ଏଠି ସେ ଫର୍ମୁଲା କାମ ଦେବନି, ଏଠି ଟିକେ ଚେଞ୍ଜ ହେଇଯିବ। ଓକେ, ତାପରେ ନେକ୍ସଟ ଆମେ ଯିବା ପାସ୍କାଲ ଲକୁ। ପାସ୍କାଲ ଲ ଏଇଆ କହୁଛି କି ଧରିନିଅ ଆମେ ଗୋଟେ ଜାଗାରେ କିଛି ଲିକ୍ୱିଡ଼ ରଖିଛେ, କିଛି ଗୋଟେ ଫ୍ଲୁଇଡ଼ ରଖିଛେ, ତ ବାଇଚାନ୍ସ ଗୋଟେ ପଏଣ୍ଟରେ ଆମେ କିଛି ପ୍ରେସର ଆଡ଼୍ କରିଦେଲେ, ତ ଯେତିକି ପ୍ରେସର ଆଡ଼୍ କରିବା ସେଇ ପ୍ରେସର ସବୁ ଜାଗାରେ ଆଡ଼୍ ହେଇଯିବ। ଗୋଟେ ଏକ୍ଜାମ୍ପଲ୍ ଦେଖେଇଛି ଦେଖ। ଫାଷ୍ଟ ମୁଁ କ'ଣ କରିଥିଲି, ଏଇଟା ଗୋଟେ କର୍କ ଅଛି ଦେଖୁଛ, କର୍କ ମାନେ ଗୋଟେ ଢକ୍କନ ଭଳିଆ, ତ ଢକ୍କନଟା ଆସିକି କଣାରେ ଫାଷ୍ଟ ଲାଗିଯାଇଥିଲା। ତାପରେ ମୁଁ ଆଚ୍ଛା କଣାରେ ଯେତେବେଳେ ଢକ୍କନ ଲାଗିଯାଇଥିଲା ସେଇଟା ଆଟମୋସ୍ଫିୟରକୁ ଓପନ୍ ନାହିଁ, ତ ସେଠି ଆମେ କହିପାରିବା କି ଉପର ପଏଣ୍ଟର ପ୍ରେସର ଜିରୋ ହେଇଯିବ। କାହିଁକିନା ଏଇ ଯେଉଁ ପୂର୍ବ କେସ୍ଟା ମୁଁ ଦେଖେଇଥିଲି, ମୁଁ କହିଥିଲି କି ଉପର ପଏଣ୍ଟର ପ୍ରେସର ଜିରୋ ହେବନି, ଏଇ ପଏଣ୍ଟର ପ୍ରେସର ଜିରୋ ହେବନି, କ'ଣ ମାନେ ଆଟମୋସ୍ଫିୟରକୁ ଏଇଟା ଖୋଲା ହେଇକି ଅଛି, ତ ଏଇଟା ପି ଆଟମୋସ୍ଫିୟରିକ୍ ପ୍ରେସର ତାର ହେବ। କିନ୍ତୁ ଏଠି ଯଦି ଆମେ ପୁରା ବନ୍ଦ କରି ରଖୁଛେ, ତାକୁ ଭ୍ୟାକ୍ୟୁମ୍ ଭିତରେ ରଖୁଛେ, ତାହେଲେ ଉପର ପଏଣ୍ଟର ପ୍ରେସର ଜିରୋ ହେବ। ଓକେ, ତ ମୁଁ ଏବେ କ'ଣ କଲି ନା ହଠାତ୍ ସେ ଯେଉଁ ଢକ୍କନଟା ଖୋଲିଦେଲି, ମାନେ ଭିତରେ ଯେଉଁ ଭ୍ୟାକ୍ୟୁମ୍ ଥିଲା ଏବେ ସେଇଟା ଭ୍ୟାକ୍ୟୁମ୍ ରହିଲାନି, ସେଇଟା ଆଟମୋସ୍ଫିୟରକୁ ଓପନ୍ ହେଇଗଲା। ତ ଏଇ ପଏଣ୍ଟରେ ଏଇ ଯେଉଁ ତା ମୁହଁଟା ରହିଲା, ଟିକେ ରୁହ ମୁଁ ଲିଭେଇ ଦେଉଛି ଏଇଟା, ଏଇ ଯେଉଁ ପଏଣ୍ଟଟା ରହିଲା ଏଠି ହଠାତ୍ ଗୋଟେ ପ୍ରେସର ଆସିଯିବ ଯେଉଁଟାକି ଆଟମୋସ୍ଫିୟରିକ୍ ପ୍ରେସର, ସେଇ ପ୍ରେସରଟା ଏଇଠି ଆଡ଼୍ ହେଇଯିବ। ତ ସେମ୍ ଆମାଉଣ୍ଟର ପ୍ରେସର ସବୁ ପଏଣ୍ଟରେ ଆଡ଼୍ ହେଇଯିବ, ଯେତକ ପଏଣ୍ଟ ଅଛି ସବୁଠି ସେମ୍ ଆମାଉଣ୍ଟର ପ୍ରେସରଟା ଆଡ଼୍ ହେଇଯିବ। ଏଇଟା ହେଲା ପାସ୍କାଲ ଲ। ଆଉ ୟାକୁ ୟୁଜ୍ କରିକି ଆମର ଗୋଟେ ବହୁତ ବଢ଼ିଆ ଯନ୍ତ୍ରଟା ଅଛି ଯେଉଁଟାକୁ କହନ୍ତି ହାଇଡ୍ରୋଲିକ୍ ଲିଫ୍ଟ। ସେ ଯନ୍ତ୍ରଟା ପାସ୍କାଲ ଲକୁ ୟୁଜ୍ କରିକି ସେ ଯନ୍ତ୍ରଟା କାମ କରେ। କ'ଣ ହୁଏ ନା ଦେଖ, ଏମିତି ଗୋଟେ ଦେଖୁଥିବ ଏଇ ଟାଇପ୍ର ଗୋଟେ ସେଟଅପ୍ ଥାଏ, ଭିତରେ ତାର ଗୋଟେ ଫ୍ଲୁଇଡ଼ ଦିଆହେଇଥିବ ଯାହାର କି ଲେଫ୍ଟ ସାଇଡ଼୍ ମୁହଁଟା ଛୋଟ, ରାଇଟ୍ ସାଇଡ଼୍ ମୁହଁଟା ବଡ଼। ଏବେ ଆମେ କ'ଣ କରିବା ନା ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଗୋଟେ ଫୋର୍ସ ପକାଇବା, ଫୋର୍ସ ପକାଇବା ଯଦି ତାହେଲେ ତାର ଗୋଟେ ପ୍ରେସର ଇନକ୍ରିଜ୍ ହେବ। କେତେ ପ୍ରେସର ଆସିବ? ଯଦି ଏରିଆ A1 force F1 ହେଲା ତାହେଲେ F1 by A1 ଏତିକି ଆମାଉଣ୍ଟର ପ୍ରେସର ଲେଫ୍ଟ ସାଇଡ଼୍ରେ ଆସିଲା। ଏବେ ରାଇଟ୍ ସାଇଡ଼୍ରେ ବି ଏକ୍ଜାକ୍ଟଲି ସେତିକି ପ୍ରେସର ଇନକ୍ରିଜ୍ ହେଇଯିବ। ଠିକ୍ ଅଛି, ତ ରାଇଟ୍ ସାଇଡ଼୍ରେ କେତେ ପ୍ରେସର ଆସିବ? ଏଇଟା F2 by A2 ହେବ। ତ ଏ ଦୁଇଟାକୁ ଇକ୍ୱାଲ୍ ହେବ। ଲେଫ୍ଟ ସାଇଡ଼୍ରେ ତୁମେ ଯେତିକି ପ୍ରେସର ପକେଇଲ ରାଇଟ୍ ସାଇଡ଼୍ରେ ବି ସେତିକି ପ୍ରେସର ଆସିଯିବ। ତ ୟାକୁ ୟୁଜ୍ କରି କ'ଣ ହୁଏ ନା ବଡ଼ ବଡ଼ ଓଜନିଆ ଜିନିଷକୁ ସବୁ ଟେକା ହେଇଯାଏ ଆରାମସେ। କେମିତି ଦେଖ, A1ଟା ତୁମେ ଦେଖୁଛ ଲେଫ୍ଟ ସାଇଡ଼୍ ମୁହଁଟା ଛୋଟ, ତ A1ଟା ଅଳ୍ପ ହେବ, A2 ମୁହଁଟା ବଡ଼, ରାଇଟ୍ ସାଇଡ଼୍ ମୁହଁଟା ବଡ଼, ତ ସେଇଟା ଅଧିକା ହେବ। ତ ତାହେଲେ ଏଠି F1 ଯଦି ଛୋଟ ହୁଏ F2ଟା ବଡ଼ ହେଇଯିବ। ତୁମେ ଜାଣିପାରୁଥିବ, ବାସ୍ ଗୋଟେ ଛୋଟିଆ ମ୍ୟାଥମେଟିକ୍ସ ପକେଇବାର ଅଛି। ତ ୟାର ମିନିଂ ହେଲା ଏଇଆ କି ଆମେ ଅଳ୍ପ ଫୋର୍ସ ପକେଇକି ଲେଫ୍ଟ ସାଇଡ଼୍ରେ ଅଳ୍ପ ଫୋର୍ସ ପକେଇକି ରାଇଟ୍ ସାଇଡ଼୍ରେ ବହୁତ ସାରା ଫୋର୍ସ ଆମେ ଜେନେରେଟ୍ କରିପାରିବା। ତ ଯଦି ଫୋର୍ସ ବହୁତ ସାରା ରହିଲା ଆମେ ବଡ଼ ବଡ଼ ଓଜନିଆ ଜିନିଷକୁ ସବୁ ଆରାମସେ ଟେକିପାରିବା। ଏଇ କନସେପ୍ଟ ୟୁଜ୍ ହୁଏ ଏ ମେସିନ୍ରେ। ତାପରେ ନେକ୍ସଟ କନସେପ୍ଟ ଆସିଲା ଆମର ବୟାନ୍ସ ଫୋର୍ସ, ଯେଉଁଟାକି ତୁମେ ସ୍କୁଲ ବେଳେ ପଢ଼ିଥିବ, ପ୍ଲାବନ ବଳ ଯେଉଁଟା କହନ୍ତି, ଆର୍କିମିଡିସ୍ ଯେଉଁଟା ବାହାର କରିଥିଲେ। ମାନେ ଯେତେବେଳେ ଆମେ ଗୋଟେ ପାଣିରେ ବୁଡ଼ୁ ଆମକୁ ଲାଗେ କି ଆମକୁ କିଏ ଗୋଟେ ଉପରକୁ ଠେଲୁଛି, ସେଇଟାକୁ କହନ୍ତି ବୟାନ୍ସ ଫୋର୍ସ। ତ ବୟାନ୍ସ ଫୋର୍ସର ଫର୍ମୁଲା ହେଲା ଏଇଟା, ମନେ ରଖିବ, ରୋ ଲିକ୍ୱିଡ଼ ମାନେ ଲିକ୍ୱିଡ଼ର ଡେନ୍ସିଟି। ଏଇଟା ଏଲ୍ ମୁଁ ଲେଖିଛି, କିନ୍ତୁ ଏଇଟା କିଛି ବି ଲିକ୍ୱିଡ଼ ନ ହେଇକି ଏୟାର ବି ହେଇପାରେ। ମାନେ ଏବେ ଆମେ ଏୟାରରେ ଅଛେ ନା, ଏବେ ଆମେ ପାଣିରେ ପଶିନେ, ଆମେ ଏୟାରରେ ଅଛେ, କିନ୍ତୁ ଏବେ ବି ଆମ ଉପରେ ଗୋଟେ ବୟାନ୍ସ ଫୋର୍ସ ପଡ଼ୁଛି ଯେଉଁଟାକି ଆମ ଉପରେ ଏୟାର ପକାଉଛି। ତ ଏଇଟା ଯେଉଁ ମିଡ଼ିୟମରେ ଅଛି ସେଇ ମିଡ଼ିୟମର ଡେନ୍ସିଟି ପୁଟ୍ କରିବ। ଜି ମାନେ କ'ଣ ଜାଣିଛ, ଯେଉଁ 9.8 meter per second square, okay, acceleration due to gravity. କିନ୍ତୁ ଭିଟାକୁ ମନେ ରଖିବ, ଏଇଟା ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ସମସ୍ତେ ଭାବନ୍ତି କି ଭି ମାନେ ଯେଉଁ ବଡ଼ିଟା ପାଣି ଭିତରେ ଡୁବିଛି ସେଇ ବଡ଼ିର ଭଲ୍ୟୁମ୍ ଆମେ ପୁଟ୍ କରିଦେବା, ବଟ୍ ସେଇଟା ଆକ୍ଚୁଆଲି ସବୁ ଜାଗାରେ ଠିକ୍ ହୁଏନି। ଭିର ମିନିଂ ହେଲା ଏଇଆ କି ଯେତିକି ପାର୍ଟ ପାଣି ଭିତରେ ଅଛି, ପାର୍ଟ ଇନସାଇଡ଼୍। ତା ମାନେ କ'ଣ, ଯଦି ଗୋଟେ ବଡି ଅଧା ଡୁବିକି ଅଛି, ଏମିତି ଅଛି ଦେଖ, ଏବେ ଗୋଟେ କୋଶ୍ଚିନ୍ କରିବା ପରେ ଜାଣିପାରିବ। ଯଦି ଗୋଟେ ବଡି ଅଧା ଡୁବିକି ଅଛି ତ ଏଠି ଭଲ୍ୟୁମ୍ ଜାଗାରେ ତୁମେ ପୁରା ଭଲ୍ୟୁମ୍ ପକେଇବନି, ଯେତିକି ଭଲ୍ୟୁମ୍ ଡୁବିକି ଅଛି ଏଇ ଭି ଜାଗାରେ ସେଇ ଭଲ୍ୟୁମ୍ଟା ହିଁ ପକେଇବ। ତ ଏଇ ଜିନିଷଟା ମନେ ରଖିବ, କୋଶ୍ଚିନ୍ ପଡ଼ିଲେ ଭୁଲ କରିବନି। ଓକେ, ତ ତାହେଲେ ଏବେ ଦେଖ, ଆମର ଧରିନିଅ ୱେଟ୍ ହେଉଛି mg, ଏଇଟା ତୁମେ ଜାଣିଥିବ। ଆମେ ଧର ପାଣିରେ ବୁଡ଼ିଗଲେ ତ କ'ଣ ହେବ, mg wait ତ ତଳକୁ ପଡ଼ିବ, ସେ ଯେଉଁ ଫୋର୍ସଟା ରହିଲା, ବାକି ତା ସହିତ ଉପରକୁ ଗୋଟେ ଫୋର୍ସ ପଡ଼ିବ ଯେଉଁଟାକି ଆମକୁ ପାଣି ଠେଲିବ ଉପରକୁ।
ସେଇଟାକୁ ଆମେ କହୁଛେ ବୟାନ୍ସ ଫୋର୍ସ। ତ ତାହେଲେ ଆମକୁ ଲାଗିବ କି ଆମ ୱେଟ୍ଟା ଟିକେ କମିଗଲା। ସତରେ ସେୟା ହୁଏ ନା ନାହିଁ? ଯଦି ତୁମ ଭିତରୁ କି ପୋଖରୀରେ ଗାଧେଇଥିବ, ଏବେ ତ ପିଲା ସବୁ ଆଉ କେହି ପୋଖରୀରେ ଗାଧଉନାହାନ୍ତି, ସବୁ ବାଥରୁମ୍ ଅଛି, କିନ୍ତୁ ଯଦି ପୋଖରୀରେ ଗାଧେଇଥିବ କି ନଈରେ ଗାଧେଇଥିବ, ଯେତେବେଳେ ତୁମେ ପାଣିରେ ପଶିବ ତୁମକୁ ଲାଗିବ କି ତୁମ ୱେଟ୍ କମିଗଲା, ହାଲକା ହାଲକା ଲାଗିବ, କାହିଁକିନା ପାଣି ଉପରକୁ ଉଠେଇଥିବ ନା, ତ ହାଲକା ହାଲକା ଲାଗିବ। ତ ସେଠି କ'ଣ ହୁଏ, ଗୋଟେ କନସେପ୍ଟ ଆସେ ଆପାରେଣ୍ଟ ୱେଟ୍ର, ମାନେ ୱେଟ୍ ଆମର ଆକ୍ଚୁଆଲି mg ଥାଏ, ବଟ୍ ସେଠି କମିକି mg minus F ହେଇଯାଏ। ଏ ଯେଉଁ ବୟାନ୍ସ ଫୋର୍ସଟା ସେଇଟା ଆମେ ସବଟ୍ରାକ୍ଟ କରିଦେବା mgରୁ। ତ ତାହେଲେ mg ଜାଗାରେ ଦେଖ, mg ଜାଗାରେ ଆମେ ପକେଇ ପାରିବା ରୋ ଭି ଜି, ନା ନାଇଁ? କାହିଁକିନା rho is equal to mass by volume। ଏଠି ରୋ ମାନେ ମୁଁ ବଡ଼ିର ଡେନ୍ସିଟି କଥା କହୁଛି। Rho is equal to mass by volume, mass ଜାଗାରେ ପକେଇ ପାରିବା density into volume, rho V G। ଆଉ ବୟାନ୍ସ ଫୋର୍ସ ଜାଗାରେ ଆମେ ପକେଇ ପାରିବା ରୋ ଏଲ୍ ଭି ଜି। ତ ଏଇଟାକୁ ୟୁଜ୍ କରିକି ଆମେ ଏଇଟା ବି ବାହାର କରିପାରିବା। ଏଇଟା ହେବ ଆପାରେଣ୍ଟ ୱେଟ୍ର ଫର୍ମୁଲା। ଓକେ, ତାପରେ ଗୋଟେ ଜିନିଷ ରହିଲା ରିଲେଟିଭ୍ ଡେନ୍ସିଟି। ଏଇଟା ବି ତୁମେ ସ୍କୁଲ ବେଳେ ପଢ଼ିଥିବ, ଗୋଟେ ମନେ ପକାଇ ଦେଉଛି କି ଗୋଟେ ବଡ଼ିର ଡେନ୍ସିଟିକୁ ଆମେ ଡିଭାଇଡ଼ କରିଦେବା ୱାଟରର ଡେନ୍ସିଟିରେ, ତ ସେଇଟା ଆସିବ ଆମର ରିଲେଟିଭ୍ ଡେନ୍ସିଟି। ଆଚ୍ଛା, ତ ଏଇଠି ଆଉ ଗୋଟେ କଥା କହୁଛି ତୁମକୁ କି ଯଦି ଗୋଟେ ବଡ଼ିର ଡେନ୍ସିଟି ୱାଟର ଡେନ୍ସିଟିଠୁ ଅଧିକା ହୁଏ, ମାନେ ବଡ଼ିର density is greater than water ନୁହଁ, ଲିକ୍ୱିଡ଼ ଲେଖିଦେଉଛି, ମାନେ ୱାଟର ଛଡ଼ା କିଛି ବି ହେଇପାରେ, ଯେକୌଣସି ବି ଫ୍ଲୁଇଡ଼ ହେଇପାରେ। ତ ଯଦି ତା ଡେନ୍ସିଟି, ବଡ଼ିର ଡେନ୍ସିଟି ଅଧିକା ହୁଏ, ତାହେଲେ ସେଇଟା ବୁଡ଼ିଯିବ। ହଁ, ତାର ଗୋଟେ ୱେଟ୍ଟା କମିଯିବ। ମୁଁ ଜାଣିନି ମୋତେ କ'ଣ ପାଇଁ ଆଜି ଏତେ ପୋକ ହଇରାଣ କରୁଛନ୍ତି ସେ, ହୁସ୍, ଓକେ, ଡିଷ୍ଟର୍ବ କରୁଛନ୍ତି ପୋକ ଗୁଡ଼ା। ପାଠକୁ ଫେରିବା। ଆମର କ'ଣ ଥିଲା ନା, ଯଦି ବଡ଼ିର ଡେନ୍ସିଟି ଅଧିକା ଥିବ ଲିକ୍ୱିଡ଼ ଡେନ୍ସିଟିଠୁ, ତାହେଲେ ସେଇଟା ଡୁବିଯିବ, ଆପାରେଣ୍ଟ ୱେଟ୍ ରହିବ, ମାନେ ୱେଟ୍ କମିଯିବ ତାର, କିନ୍ତୁ ସେ ଭାସି ପାରିବନି, ସେ ଡୁବିଯିବ। କିନ୍ତୁ ଯଦି ବଡ଼ିର ଡେନ୍ସିଟି କମ୍ ରହିଲା ଆଉ ଲିକ୍ୱିଡ଼ର ଡେନ୍ସିଟି ଅଧିକ ରହିଲା, ଫର୍ ଏକ୍ଜାମ୍ପଲ୍ ସୋଲ ଏକ୍ଜାମ୍ପଲ୍ ନେଇଯିବ ବା କାଠ ଏକ୍ଜାମ୍ପଲ୍ ନେଇଯିବ, ତ ସେଠି କ'ଣ ହୁଏ ନା ଲିକ୍ୱିଡ଼ ସେମାନଙ୍କ ଡେନ୍ସିଟିଟା ପାଣି ଡେନ୍ସିଟିଠୁ କମ୍ ଥାଏ, ସେଥିପାଇଁ ସେମାନେ ଭାସନ୍ତି। ହେଲା, ତ ଏଇ ଜିନିଷଟା ମନେ ରଖିବ, ମାନେ ବଡି ଡେନ୍ସିଟି ଅଧିକ ଥିଲେ ବୁଡ଼ିଯିବ, ବଡି ଡେନ୍ସିଟି କମ୍ ଥିଲେ ସେ ଭାସିବ। ଆଉ ଯଦି ବଡି ଡେନ୍ସିଟି କମ୍ ଅଛି, ତାହେଲେ ସେଠି କ'ଣ ହେବ ନା ବଡ଼ିର ଯେଉଁ ୱେଟ୍ ରହିଲା ସେଇଟା ବାଲାନ୍ସ ହେଇଯିବ ବୟାନ୍ସ ଫୋର୍ସ ଯୋଗୁଁ, ମାନେ ଯେତିକି ୱେଟ୍ ତଳକୁ ପଡ଼ିଥିବ ସେତିକି ଫୋର୍ସ ବୟାନ୍ସ ଫୋର୍ସ ପକାଇଦେବ ଉପରକୁ, ତ ଉପର ତଳ ଫୋର୍ସ କ୍ୟାନସଲ୍ ହେଇଗଲା, ମ୍ୟାଚ୍ ହେଇଯିବ, ମାନେ ଇକ୍ୱିଲିବ୍ରିୟମକୁ ଆସିଯିବ ଆଉ ରେଜଲ୍ଟାଣ୍ଟ ଜିରୋ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପୂର୍ବରୁ ତ ଏଇଠି ତୁମକୁ ଗୋଟେ ମୁଁ ନ୍ୟୁମରିକାଲ କ୍ୱେଶ୍ଚିନ୍ କରେଇବି। ଦେଖ, କ୍ୱେଶ୍ଚିନ୍ ଏହା କହିଛି, ମୁଁ ଯେଉଁ ଏବେ କହିଲି ନା କି ଭଲ୍ୟୁମ୍ କ'ଣ ପକେଇବ, ସେଇଟା ବି ତୁମେ ଭଲସେ ଫିଲ୍ କରିପାରିବ କି ଆକ୍ଚୁଆଲି ଏଇ ଯେଉଁ ରୋ ଏଲ୍ ଭି ଜି ଏଇ ଫର୍ମୁଲାଟା ଯେଉଁ କହିଲି, କୁଆଡ଼େ ଗଲା, ଏଇ ଯେଉଁ ଫର୍ମୁଲାଟା କହିଲି, ଏଇ ଫର୍ମୁଲା ଏକ୍ଜାକ୍ଟଲି ଏଠି ଭିରେ ଆମେ କ'ଣ ପକେଇବା ସେଇଟା ତୁମକୁ ଦେଖାଉଛି। ଦେଖ, ତ କ୍ୱେଶ୍ଚିନ୍ ଏଇଆ କହିଛି କି ଗୋଟେ ବଡ଼ିଟେ ଅଛି, ଯେଉଁ ବଡ଼ିର କି 40% ଭଲ୍ୟୁମ୍ ପାଣିରେ ବୁଡ଼ିକି ଅଛି, ସେଇଟା ପାଣିରେ ଭାସୁଛି, ସେ ବଡ଼ିଟା ତାର 40% ଭଲ୍ୟୁମ୍ ପାଣିରେ ବୁଡ଼ିକି ଅଛି, ଆଉ କିଛି ପୋର୍ସନ୍ ଉପରକୁ ଅଛି। ଯେମିତିକି ଜାହାଜ ଭାସିବା କଥା ଚିନ୍ତା କର, ଜାହାଜ କ'ଣ ପୁରା ବୁଡ଼ିକି ଭାସେ କି ପାଣିରେ, ନା ପୁରା ଉପରେ ଭାସେ? ନାଇଁ, ଜାହାଜର କିଛି ପାର୍ଟ ପାଣିରେ ବୁଡ଼ିକି ଥାଏ, କିଛି ପାର୍ଟ ଆମକୁ ଉପରକୁ ଦେଖାଯାଏ। ତ ଏଇ ବଡି କେସ୍ରେ ବି ସେମିତି ହେଇଛି, 40% ବୁଡ଼ିକି ଅଛି। ଆମକୁ ପଚାରିଛି କି ସେ ବଡ଼ିର ରିଲେଟିଭ୍ ଡେନ୍ସିଟି କେତେ। ତ କେମିତି କରୁଛି ଦେଖ, ଫାଷ୍ଟ ମୁଁ ପୁଟ୍ କରିବି mg is equal to buoyancy force, କାହିଁକିନା ବଡି ଭାସୁଛି ମାନେ ରେଷ୍ଟରେ ଅଛି, ତ ଅବଭିୟସଲି ତଳ ଫୋର୍ସ ଉପର ଫୋର୍ସ ସମାନ ହେଇଥିବ। Mg is equal to buoyancy force ପକେଇଦେଲି। mg ଜାଗାରେ ମୁଁ ଲେଖିପାରିବି ରୋ ଭି ଜି, ଏନୁ କହୁଥିଲି rho is equal to mass by volume। ଆଉ ଏଠି ରୋ ହେଲା ବଡ଼ିର ରୋ, ବଡ଼ିର ଡେନ୍ସିଟି, ସେ ମନେ ରଖିଥାଅ। ତ mg ଜାଗାରେ ପକେଇଦେଲି ରୋ ଭି ଜି, ବୟାନ୍ସ ଫୋର୍ସ ଏଇଟା ପଡ଼ିବ, ଏବେ ଆମେ ଫର୍ମୁଲା ପଢ଼ିଲେ, କିନ୍ତୁ ଏଠି ଭି ନ ପକେଇକି ମୁଁ ଭି ପ୍ରାଇମ୍ ପକେଇଛି, କାହିଁକିନା ଆମେ ଟୋଟାଲ୍ ଭଲ୍ୟୁମ୍ ପକେଇବାନି ବଡ଼ିର, ଆମେ ଭଲ୍ୟୁମ୍ର 40% ପକେଇବା। ତ ତାହେଲେ ଏଠି ଦେଖ, ସେ ଯେଉଁ ରୋ ଭି ଜି ହେବା କଥା, ରୋ ଭି ଜି ରହିବ, କିନ୍ତୁ 40% ମାନେ 2.2/5 ସେଠି ମଲ୍ଟିପ୍ଲାଏ ହେଇ ପଡ଼ିବ। ତ ଏବେ mg ହେଲା ରୋ ଭି ଜି, ବୟାନ୍ସ ଫୋର୍ସ ହେଲା 2/5 into rho V G, ମାନେ ଏଠି ରୋ ହେଲା ୱାଟରର ଡେନ୍ସିଟି। ତ ଯଦି ଏଇ ଦୁଇଟାକୁ ତୁମେ ଇକ୍ୱାଲ୍ କରେଇବ, ତାହେଲେ ତୁମର ଆସିଯିବ ଏଇ ଜିନିଷଟା, ମାନେ ବଡ଼ିର density is equal to 2/3 into ୱାଟରର density. ତ ରିଲେଟିଭ୍ ଡେନ୍ସିଟି ସେଇଠୁ ବାହାର କରିଦେବ, ରୋ ବାଇ ରୋ ୱାଟର, ତ ତାହେଲେ କେତେ ଆସିବ? 2/3 ଆସିଯିବ। ତ ଦେଖ, ଏଠି ରିଲେଟିଭ୍ ଡେନ୍ସିଟି 1ରୁ କମ୍ ଆସୁଛି, ମାନେ ବଡ଼ିର ଡେନ୍ସିଟି କମ୍ ଅଛି ୱାଟରଠୁ, ସେଥିପାଇଁ ବଡ଼ିଟା ଭାସୁଛି। ଯଦି ଏଇଟା 1ରୁ ଅଧିକ ଆସିଥାନ୍ତା, ତାହେଲେ ବଡ଼ି ଭାସି ନଥାନ୍ତା, ବଡ଼ି ବୁଡ଼ିକି ତଳକୁ ପଳାଇଥାନ୍ତା। ଆଚ୍ଛା, ତ ଏଇଟା ଗଲା ଆମର ବୟାନ୍ସ ଫୋର୍ସର କନସେପ୍ଟ। ନେକ୍ସଟ ଆସୁଛି ସର୍ଫେସ୍ ଟେନସନ୍। ସର୍ଫେସ୍ ଟେନସନ୍ର ମିନିଂ ହେଲା ଏଇଆ, ଆଉ ଦେଖ, ଏଗୁଡ଼ା ଯେଉଁ ଲେଖିଛି, ତମେ ଭାବୁଥିବ କି ଏତେ କଥା କ'ଣ ପାଇଁ କହୁଛି, ଫର୍ମୁଲା ଦେବ, ନ୍ୟୁମରିକାଲ କରେଇଦେବ, କାମ ଖତମ ହେଇଯିବ। କିନ୍ତୁ ପିଲାମାନେ, ଓୟୁଏଟିରେ ଡାଇରେକ୍ଟ ଫର୍ମୁଲା ବେସ୍ କୋଶ୍ଚିନ୍ ତ ଆସୁଛି, ତା ସହିତ ଏମିତି କନସେପଚୁଆଲ କୋଶ୍ଚିନ୍ ବି ଆସୁଛି। ତ ତୁମକୁ ସବୁ କନସେପ୍ଟ ବି ମନେ ରଖିବାକୁ ପଡ଼ିବ। ତ ଫାର୍ଷ୍ଟ ଏ ଡେଫିନେସନ୍ କହିଦେଉଛି କ'ଣ ନା, ଯେଉଁ ଲିକ୍ୱିଡ଼ର ଫ୍ରି ସର୍ଫେସ୍ଟା ଥାଏ, ସେଇଟା ଗୋଟେ ଷ୍ଟ୍ରେଚ୍ ଇଲାଷ୍ଟିକ୍ ମେମ୍ବ୍ରେନ୍ ଭଳିଆ କାମ କରେ। ଏବେ ଷ୍ଟ୍ରେଚ୍ ଇଲାଷ୍ଟିକ୍ ମେମ୍ବ୍ରେନ୍ ୟାର ମିନିଂ କ'ଣ, ସିମ୍ପଲ୍ ଭାଷାରେ ବୁଝାଉଛି। ଦେଖ, ଗୋଟେ ବେଲୁନ୍ ନେବ, ବେଲୁନ୍କୁ ମଝିରୁ କାଟି ଦେଇକି ଗୋଟେ ଫ୍ଲାଟ୍ କରିଦେବ, ପର୍ଦ୍ଦା ଭଳିଆ କରିଦେବ, ଆଉ ସେଟାକୁ ଟାଣିଦେବ, ଟାଣିକି ଟିକେ ବଡ଼ କରିଦେବ କି ଟାଣିକି ଗୋଟେ ଜାଗାରେ ବାନ୍ଧିଦେବ, ଧର ଗ୍ଲାସ୍ର ମୁହଁ ଉପରେ ବାନ୍ଧିଦେବ, ତ ସେଇଟା ଗୋଟେ ପୁରା ଷ୍ଟ୍ରେଚ୍ଡ ହେଇକି ରହିବ ନା ନାହିଁ? ସେଇଟାକୁ ଆମେ ଟିକେ ସାଇନ୍ସ ଭାଷାରେ ଷ୍ଟାଇଲ୍ ମାରିକି କହୁଛେ ଷ୍ଟ୍ରେଚ୍ଡ ଇଲାଷ୍ଟିକ୍ ମେମ୍ବ୍ରେନ୍। ଯଦି ଗୋଟେ ମାନେ ଗ୍ଲାସ୍ରେ ତୁମେ ପାଣି ରଖୁଛ, ତ ତାର ଯେଉଁ ପାଣିର ଉପର ଲେୟାରଟା, ଉପର ସର୍ଫେସ୍ଟା, ସେଇଟା ବି ଏକ୍ଜାକ୍ଟଲି ସେ ବେଲୁନ୍ ଭଳିଆ ହିଁ କାମ କରିବ, ଯେଉଁ ବେଲୁନ୍ଟା କି ତୁମେ ଟାଣିକି ବାନ୍ଧିଛ। କେବଳ ଗୋଟେ ଏକ୍ଜାମ୍ପଲ୍ ଦେଲି ଗ୍ଲାସ୍ରେ ପାଣି ରଖିବା, କେବଳ ସେଇଟା ନୁହଁ, ଯେକୌଣସି ଜାଗାରେ ବି କିଛି ବି ଫ୍ଲୁଇଡ଼ ଅଛି, ତ ତାର ସର୍ଫେସ୍ଟା କାମ କରିବ ଷ୍ଟ୍ରେଚ୍ ଇଲାଷ୍ଟିକ୍ ମେମ୍ବ୍ରେନ୍ ଭଳିଆ, ଓନ୍ଲି ସର୍ଫେସ୍ଟା, ଭିତର ପାର୍ଟ ନୁହଁ। ତ ତାହେଲେ ସେକେଣ୍ଡ ପଏଣ୍ଟ ଲେଖିଛି ଦେଖ, it always tries to reduce the surface area. ବେଲୁନକୁ ଯେଉଁ ତୁମେ ଟାଣିଛ, ବେଲୁନକୁ ସବୁବେଳେ ଟାଣି ହେଇକି ରହିବ କି? ତୁମେ ଛାଡ଼ିଲା ମାନେ ସେ ପୁଣି ଜାକି ହେଇଯିବ। ମାନେ କ'ଣ, ସେ ତା ନିଜ ଏରିଆକୁ ଛୋଟେଇବାକୁ ଚାହୁଁଛି। ତ ୱାଟର କେସ୍ରେ, ଫ୍ଲୁଇଡ଼ କେସ୍ରେ ବି ସେମିତି ହୁଏ। ଫ୍ଲୁଇଡ଼ର ଯେଉଁ ସର୍ଫେସ୍ ଏରିଆ ଥାଏ, ସବୁବେଳେ ସେଟାକୁ ସେ ରିଡ୍ୟୁସ୍ କରିବାକୁ ଚେଷ୍ଟା କରେ। ଆଉ ସର୍ଫେସ୍ ଟେନସନ୍ ଗୋଟେ ଫର୍ମୁଲା ମନେ ରଖିବ, ଏଇଟା ହେଲା ପରପେଣ୍ଡିକୁଲାର ଫୋର୍ସ ବାଇ ଲେନ୍ଥ। ତାମାନେ ଧରିନିଅ ଏଇଟା ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଗୋଟେ ଗ୍ଲାସ୍ ନେଇଛି, ଗ୍ଲାସ୍ ନୁହଁ, ଏଇଟା ବେଲା ଭଳିଆ ଦେଖାହେଉଛି, ବେଲାରେ ପାଣି ରଖିଛି। ତ ପାଣିର ଯେଉଁ ଉପର ସର୍ଫେସ୍, ସେଇଟା ବେଲୁନ୍ ଭଳିଆ କାମ କରିବ। ଏବେ ମୁଁ ଧର ଏଇଠି ଗୋଟେ ଲେନ୍ଥ ନେବି, ଏଇଟାକୁ ଧରିନିଅ ମୁଁ କାଟିଦେଲି ମଝିରୁ, ତ ତାହେଲେ ଯଦି କାଟିଦେବି ସେ ମେଲେଇ ହେଇଯାଏ ନା ନାହିଁ? ବେଲୁନ୍ କଥା ଚିନ୍ତା କର, ବେଲୁନ୍କୁ ଟାଣିକି ବାନ୍ଧିଲ, ମଝିରୁ କାଟିଦେଲ, ସେ ମେଲେଇ ହେଇଯିବ। ତ ମେଲେଇ ହେଇଯାଉଛି ମାନେ କ'ଣ, ତାପରେ ଗୋଟେ ଫୋର୍ସ ପଡ଼ୁଛି, ସେଥିପାଇଁ ସେ ମେଲେଇ ହେଇଯାଉଛି। ତ ସେଇ ଫୋର୍ସ ମାନେ ପରପେଣ୍ଡିକୁଲାର ଫୋର୍ସ, ତାକୁ ଆମେ ଡିଭାଇଡ଼ କରିଦେବା ଲେନ୍ଥରେ, ତ ଏଇଟା ହେଇଯିବ ତୁମର ସର୍ଫେସ୍ ଟେନସନ୍ର ଫର୍ମୁଲା। ଠିକ୍ ଅଛି, ତ ଏଇଟା ଗୋଟେ ସ୍କାଲାର। ଆଉ ଏଇ ଦୁଇଟା ଜିନିଷ ମନେ ରଖିବ, ଏଇଟା କନସେପଚୁଆଲ କ୍ୱେଶ୍ଚିନ୍ ବି ଆସିପାରେ କି ଟେମ୍ପରେଚର ବଢ଼େଇଲେ ସର୍ଫେସ୍ ଟେନସନ୍ ବଢ଼ିଯାଏ, ସରି, ଟେମ୍ପରେଚର ବଢ଼େଇଲେ ସର୍ଫେସ୍ ଟେନସନ୍ କମେ, ଇଟ୍ ଡିକ୍ରିଜେସ୍। ଆଉ ଇମ୍ପ୍ୟୁରିଟି ଆଡ଼୍ କଲେ ବି ସର୍ଫେସ୍ ଟେନସନ୍ କମେ। ସେଇଥିପାଇଁ ଦେଖିଥିବ ତ, ମାନେ ମାମା ତୁମକୁ କହୁଥିବେ କି ଧରିନିଅ ଗୋଟେ ଜିନିଷ ସଫା କରିବାର ଅଛି, ତମେ ତ ସଫା କରୁନଥିବ, ତମକୁ କହୁନଥିବେ, ମାମା ନିଜେ କରିଥିବେ, ତମେ ଦେଖିଥିବ ଘରେ। ତ ଯଦି ଗୋଟେ ଜିନିଷ ବହୁତ ଅସନା ହେଇଯାଇଛି, ତ ସଫା କରିବାର ଅଛି, ତ ନର୍ମାଲ ପାଣିରେ ସଫା ନ କରିକି ମାମା କ'ଣ କରିବେ ନା ତାକୁ ସର୍ଫ ପାଣିରେ ସଫା କରିବେ, ନହେଲେ ଗରମ ପାଣିରେ ସଫା କରିବେ। ସର୍ଫ ପାଣିରେ ତ ସମସ୍ତେ ସଫା କରୁଛ, ଗରମ ପାଣିରେ ବି ଗୋଟେ ଗୋଟେ ଜିନିଷ ସଫା କରିବେ। ଯଦି ବହୁତ ଅସନା ହେଇଯାଇଥିବ, ମାମା କହିବେ ଗରମ ପାଣିରେ ପକାଇଦେଲେ ଅସନାଟା ଛାଡ଼ିଯିବ। ତ କ'ଣ ପାଇଁ ସେମିତି କରାହୁଏ ନା ପାଣିର ସର୍ଫେସ୍ ଟେନସନ୍କୁ କମିଆ ହୁଏ। ସର୍ଫ ପକାଇଲେ ସର୍ଫେସ୍ ଟେନସନ୍ କମିଯାଏ, କି ପାଣିକୁ ଗରମ କରିଦେଲେ ବି ତା ସର୍ଫେସ୍ ଟେନସନ୍ କମିଯାଏ। ମନେ ରଖିବ କନସେପଚୁଆଲ କ୍ୱେଶ୍ଚନ୍ ପାଇଁ। ତାପରେ ଆଉ ଗୋଟେ ଫର୍ମୁଲା ମନେ ରଖିବ ସର୍ଫେସ୍ ଏନର୍ଜିର, ତାର ଫର୍ମୁଲା ହେଲା ସର୍ଫେସ୍ ଟେନସନ୍ ଇଣ୍ଟୁ ଏରିଆ। ମାନେ ଯଦି ତାର ମାନେ ଯେଉଁ ଲେୟାରଟା ଅଛି, ଉପର ଲେୟାରଟା, ସେଇଟା ଏଇ ଟାଇପ୍ର ଅଛି, ଯାହାର କି ଏରିଆ ଏ ଅଛି, ତ ତାହେଲେ ସେଇ ସର୍ଫେସ୍ରେ ଗୋଟେ ଏକ୍ସଟ୍ରା ଏନର୍ଜି ରୁହେ। ଆଉ ଥରେ କହୁଛି, ଗ୍ଲାସ୍ ନେବା, ଗ୍ଲାସ୍ର ମୁହଁଟା ହେଲା ଏ, ମାନେ ମୁହଁର ଏରିଆ ହେଲା ଏ, ଯେଉଁ ଗୋଲେଇଟା, ତ ଭିତରେ ଯେଉଁ ମଲିକୁଲ ଗୁଡ଼ାକ ଥିବେ ସେମାନଙ୍କ ଏନର୍ଜି ଟିକେ କମ୍ ଥିବ, ସର୍ଫେସ୍ ଉପରେ ଯେଉଁ ମଲିକୁଲ ଗୁଡ଼ାକ ଥିବେ ସେମାନଙ୍କ ଏନର୍ଜି ଟିକେ ଅଧିକା ଥିବ। ଯେତିକି ଅଧିକ ଥାଏ ଏନର୍ଜିଟା, ସେଇଟାକୁ କୁହନ୍ତି ସର୍ଫେସ୍ ଏନର୍ଜି। କ'ଣ ପାଇଁ ଅଧିକ ରହୁଛି ତମେ ପଚାରିବ, କ'ଣ ପାଇଁ ନା ସେଇଟା ବେଲୁନ୍ ଭଳିଆ କାମ କରୁଛି ନା, ଟଣା ହେଇକି ରହୁଛି ଷ୍ଟ୍ରେଚ୍ ଇଲାଷ୍ଟିକ୍ ମେମ୍ବ୍ରେନ୍ ଭଳିଆ, ସେଥିପାଇଁ ତାର ଏନର୍ଜି ଟିକେ ଅଧିକା ରହୁଛି। ଆଉ ସେଇ ଏକ୍ସଟ୍ରା ଏନର୍ଜିଟାକୁ ଆମେ କହୁ ସର୍ଫେସ୍ ଏନର୍ଜି। ତାର ଫର୍ମୁଲା ଆମେ କେମିତି ବାହାର କରିବା ନା ସର୍ଫେସ୍ ଟେନସନ୍ରେ ସେ ଏରିଆଟା ମଲ୍ଟିପ୍ଲାଏ କରିଦେବା, ଗ୍ଲାସ୍ର ଯେଉଁ ମୁହଁଟା ଥିବ ସେ ଏରିଆଟା, ସେଇଟା ମଲ୍ଟିପ୍ଲାଏ କରିଦେବା ସର୍ଫେସ୍ ଟେନସନ୍ରେ, ତ ଆମକୁ ମିଳିଯିବ ସର୍ଫେସ୍ ଏନର୍ଜି। ଓକେ, ବାସ୍ ଫର୍ମୁଲା ମନେ ରଖିବ। ତାପରେ ନେକ୍ସଟ କନସେପ୍ଟ ଗୋଟେ ଆସୁଛି, ଦେଖ ତ ମୁଁ କହୁଛି କି ଇମାଜିନ୍ କର ଗୋଟେ ୱାଟର ଡ୍ରପ୍ ଅଛି, ମାନେ ଏଇଟା ଗୋଟେ ଟେବୁଲଟେ ଅଛି, ଟେବୁଲ ଉପରେ ଏମିତି ଗୋଟେ ୱାଟର ଡ୍ରପ୍ଟେ ପଡ଼ିଛି। ତ ୱାଟର ଡ୍ରପ୍ ଯଦି ରହିଲା, ୱାଟର ଡ୍ରପ୍ର ବି ଗୋଟେ ସର୍ଫେସ୍ ରହିବ, ଆଉ ସେ ୱାଟର ଡ୍ରପ୍ର ସର୍ଫେସ୍ଟା ଗୋଟେ ବେଲୁନ୍ ଭଳିଆ କାମ କରିବ, ହଁ ନା ନାଇଁ? ଏବେ କହୁଥିଲି ନା ସର୍ଫେସ୍ଟା ବେଲୁନ୍ ଭଳିଆ କାମ କରେ ବୋଲି। ତ ନିଜେ ଇମାଜିନ୍ କର, ଯଦି ଆମେ ଗୋଟେ ବେଲୁନ୍କୁ ଫୁଙ୍କିକି ଫୁଲେଇବା, ତାହେଲେ ବେଲୁନ୍ ଭିତରେ ଅଧିକ ପ୍ରେସର ରହିବ ନା ନାହିଁ? ଏକ୍ଜାକ୍ଟଲି ସେମ୍ କେସ୍ ବି ଗୋଟେ ଡ୍ରପ୍ କେସ୍ରେ ହୁଏ। ଡ୍ରପ୍ର ଭିତରେ ଯେଉଁ ପଏଣ୍ଟଟା ଥାଏ, ଗୋଟେ ପଏଣ୍ଟ ନୁହଁ, ଯେକୌଣସି ପଏଣ୍ଟ ତୁମେ ନିଅ ଡ୍ରପ୍ ଭିତରେ, ତାର ପ୍ରେସରଟା ଟିକେ ଅଧିକା ଥାଏ, ବାହାର ପ୍ରେସରଟା ଟିକେ କମ୍ ଥାଏ। ତ କେତେ ଅଧିକ ଥାଏ, ତା ଫର୍ମୁଲା ହେଉଛି 2S/R। ଏଠି ଏସ୍ ହେଲା ସର୍ଫେସ୍ ଟେନସନ୍, ଆର୍ ହେଲା ଏଇ ଯେଉଁ ଡ୍ରପ୍ଟା ଥିବ ତାର ରେଡ଼ିୟସ୍। ବାସ୍ ଫର୍ମୁଲା ମନେ ରଖିବ। କିନ୍ତୁ ସେମ୍ ଫର୍ମୁଲା ଯଦି ଆମେ ବବଲ୍ ପାଇଁ ପଢ଼ିବା, ତାହେଲେ ଟିକେ ଚେଞ୍ଜ ହେଇଯିବ। ଡ୍ରପ୍ ଆଉ ବବଲ୍ ଭିତରେ ଟିକେ ଡିଫରେନ୍ସ ବୁଝ। ଡ୍ରପ୍ ହେଲା କ'ଣ? ଦେଖ, ମୁଁ ଯେମିତି କହିଲି କି ଏଇଟା ତ ଟେବୁଲ୍ ଉପରେ ଦେଖାଉଛି। ବର୍ଷା ପାଣି କଥା ଚିନ୍ତା କର। ବର୍ଷା ପାଣି କ'ଣ ଉପରୁ ଏମିତି ଗଳୁଛି, ପୁରା ଡ୍ରପ୍ ହେଇ ଗଳୁଛି ନା ନାହିଁ? ମାନେ ଭିତରେ ପୁରା ପାଣି ଅଛି ତାର, ଗୋଟେ ଗୋଲ ଜିନିଷ, ତା ପୁରା ସେଇଟା ପାଣିରେ ହିଁ ବନିଆ ହେଇଛି ସେ ଗୋଲଟା, ସେଇଟାକୁ ଆମେ କହିବା ଡ୍ରପ୍। ବବଲ୍ ମାନେ କ'ଣ? ତମେ ମନେ ପକାଅ କି ଗୋଟେ ମିଳେ ଛୋଟବେଳେ ମିଳେ, ଏବେ ତ କାହିଁ ମିଳୁନି, ଗୋଟେ ଆସେ ଏମିତି ଗୋଲିଆଟେ ଥିବ, ଏମିତି ସେଥିରେ ତା ଭିତରେ ସର୍ଫ ପାଣି ଥିବ, ଏମିତି ପାଣିରେ ଏମିତି ବୁଡ଼େଇକି ଏମିତି ଫୁଙ୍କି ଦେବା ତାକୁ, ସେ ଫୁଙ୍କିଲେ ସେଥିରୁ ସବୁ ଗୁବାରା ବାହାରିବ। ତ ସେ ଗୁବାରାଟାକୁ କହନ୍ତି ବବଲ୍। ସେଠି କ'ଣ ହୁଏ ନା ତାର ଭିତରଟା ଫମ୍ପା ଥାଏ, ଭିତରେ ତାର ପାଣି ନଥାଏ, ଭିତରଟା ଏୟାର ଥାଏ, କେବଳ ପାଣିର ଗୋଟେ ଲେୟାର ହେଇକି ଥାଏ। ତ ସେଠି କ'ଣ ହେବ ନା ଯେଉଁ ଏକ୍ସେସ୍ ପ୍ରେସର ଫର୍ମୁଲାଟା ଟିକେ ଚେଞ୍ଜ ହେଇଯିବ। ଦେଖ, ଏଠି ଫର୍ମୁଲା ଅଛି 2S/R, ଏଠି ଫର୍ମୁଲା ଅଛି 4S/R। Bubble କେସ୍ରେ ଡବଲ୍ ହେଇଯାଉଛି। କ'ଣ ପାଇଁ ଡବଲ୍ ହେଉଛି ସେଇଟା ତୁମେ ଟିକେ ଚିନ୍ତା କର, ମୋତେ କମେଣ୍ଟ ସେକ୍ସନରେ କହିବ। ଓକେ, ତାପରେ ନେକ୍ସଟ କନସେପ୍ଟ ହେଲା angle of contact. Angle of contact ମାନେ ଏଇଆ କି ତୁମେ ଗୋଟେ କାମ କରିବ, ଗ୍ଲାସ୍ରେ ଟିକେ ପାଣି ରଖିବ ଆଉ ତାର ଏଜ୍ଟାକୁ ମାନେ ପୁରା ଏଇ ଯେଉଁ କଣ ଜାଗାଟାକୁ ପୁରା ଭଲସେ ଦେଖିବ, ପୁରା କହନ୍ତି ନା ଏମିତି ପୁରା ଦେଖିବ, ପୁରା ଭଲସେ ଦେଖିଲେ ଜଣାପଡ଼ିବ କି ସେଇଟା ଏମିତି ଫ୍ଲାଟ୍ ନଥିବ, ଯେଉଁ ସାଇଡ଼୍ରେ ଗ୍ଲାସ୍ର ସାଇଡ଼୍ରେ ପାଣିଟା ଏମିତି ଟିକେ ଉପରକୁ ଟେକି ହେଇଯାଇଥିବ। ତ ଏଇଠି ଗୋଟେ ଆଙ୍ଗେଲ୍ କ୍ରିଏଟ୍ କରେ, ଦେଖିପାରୁଛ? ଏଇ ଯେଉଁ ଯେତିକି ଟେକି ହେଲା, ଏଇ ଯେଉଁ ଆଙ୍ଗେଲଟା କ୍ରିଏଟ୍ ହେଉଛି, ଏଇ ଆଙ୍ଗେଲଟାକୁ କହନ୍ତି ଆଙ୍ଗେଲ୍ ଅଫ୍ କଣ୍ଟାକ୍ଟ। ଓକେ, ତ ଏଇଟା ଦୁଇ ପ୍ରକାର ହେଇପାରେ। ଯଦି ତୁମେ ପାଣି ଭିତରେ ଗ୍ଲାସ୍ ବୁଡ଼ଉଛ ବା ଗ୍ଲାସ୍ ପାଣି ଯାହା ବି ହଉ, ଗ୍ଲାସ୍ ଭିତରେ ପାଣି ରଖ ବା ପାଣି ଭିତରେ ଗୋଟେ ଗ୍ଲାସ୍ ରଡ଼୍ ବୁଡ଼ା, ଯେମିତିକି ମୁଁ ଏଠି ଏକ୍ଜାମ୍ପଲ୍ ଏଠି ଚିତ୍ରରେ ଦେଖେଇଛି, ଦେଖ ଗୋଟେ ଗ୍ଲାସ୍ ରଡ଼୍ ନେଇକି ମୁଁ ପାଣିରେ ବୁଡ଼େଇଛି, ତ ସେଠି ପାଣିଟା ଟିକେ ଟେକି ହେଇଯାଏ। କିନ୍ତୁ ସେଇ ଗ୍ଲାସ୍ ରଡ଼୍କୁ ଯଦି ତୁମେ ନେଇକି ମର୍କ୍ୟୁରି ଭିତରେ ବୁଡ଼େଇଲ, ମର୍କ୍ୟୁରି ମାନେ ପାରଦ, ତା ଭିତରେ ଯଦି ବୁଡ଼େଇଲ ତାହେଲେ ସେଇଟା ଏମିତି ହେଇଯିବ, ଭିତରକୁ ଡୁବିଯିବ। ଦୁଇ ପ୍ରକାର କେସ୍ ଅଛି। ଫାର୍ଷ୍ଟ କେସ୍ରେ କ'ଣ ହେଉଛି ନା ଏଇ ଆଙ୍ଗେଲଟା ଆକ୍ୟୁଟ୍ ରହୁଛି, ଦେଖିପାରୁଥିବ ଆଙ୍ଗେଲ ଅଫ୍ କଣ୍ଟାକ୍ଟଟା, କିନ୍ତୁ ମର୍କ୍ୟୁରି କେସ୍ରେ ସେଟା ଅବଟ୍ୟୁସ୍ ଆଙ୍ଗେଲ ରହୁଛି, ବଡ଼ ଆଙ୍ଗେଲ ରହୁଛି। ୟାର ରିଜନ୍ କ'ଣ? କ'ଣ ପାଇଁ ନା ୱାଟର କେସ୍ରେ ଆଧେସିଭ୍ ଫୋର୍ସ ଅଧିକା ରହେ, କିନ୍ତୁ ମର୍କ୍ୟୁରି କେସ୍ରେ କୋହେସିଭ୍ ଫୋର୍ସ ଅଧିକା ଥାଏ। ଏବେ ତୁମେ ଜାଣିନଥିବ ଆଧେସିଭ୍ ଫୋର୍ସ କ'ଣ, କୋହେସିଭ୍ ଫୋର୍ସ କ'ଣ, ତ ସେଇଟା ବି ମୁଁ ଏଠି ଲେଖିଦେଇଛି। ଦେଖ, କୋହେସିଭ୍ ଫୋର୍ସ ମାନେ ହେଲା force between molecule of same material, ମାନେ ୱାଟର ୱାଟର ମଲେକୁଲ ଭିତରେ ଯେଉଁ ପରସ୍ପର ଭିତରେ ଯେଉଁ ଫୋର୍ସଟା ପଡ଼ିବ ସେଇଟାକୁ ଆମେ କହନ୍ତି କୋହେସିଭ୍ ଫୋର୍ସ। ଆଧେସିଭ୍ ଫୋର୍ସ ହେଲା ଯେଉଁଟା ଅଲଗା ମଲେକୁଲ ଭିତରେ ପକାଇବେ, ମାନେ ୱାଟର ଗ୍ଲାସ୍ କେସ୍ରେ କ'ଣ ହୁଏ ନା ଗ୍ଲାସ୍ ଆଉ ୱାଟର ଭିତରେ ଯେଉଁ ଫୋର୍ସଟା ପଡ଼େ ସେଇଟା ଅଧିକ ହେଇଯାଏ, ଗ୍ଲାସ୍ ଗ୍ଲାସ୍ ଭିତରେ ଫୋର୍ସଟା କମ୍ ହେଇଯାଏ, ସେଥିପାଇଁ ଗ୍ଲାସ୍ଟା ୱାଟରକୁ ଟାଣିକି ଉପରକୁ ଚଢ଼େଇ ଦିଏ। ମର୍କ୍ୟୁରି କେସ୍ରେ କ'ଣ ହୁଏ ନା ମର୍କ୍ୟୁରି କେସ୍ରେ କୋହେସିଭ୍ ଫୋର୍ସଟା ଅଧିକା, ମାନେ ମର୍କ୍ୟୁରି ମର୍କ୍ୟୁରି ଭିତରେ ଫୋର୍ସଟା ଅଧିକା, ଗ୍ଲାସ୍ ମର୍କ୍ୟୁରି ଭିତରେ ଫୋର୍ସଟା କମ୍, ସେଥିପାଇଁ ଏଇଟା ମର୍କ୍ୟୁରିଟା ଭିତରକୁ ପଶିଯାଉଛି, ଏଇଟା ମନେ ରଖିବ। ତାପରେ ଲାଷ୍ଟ କନସେପ୍ଟ ଆମେ ଦେଖିବା, ବହୁତ ହି ଛୋଟ ଫର୍ମୁଲା ଅଛି, କ୍ୟାପିଲାରି ରାଇଜ୍। କ୍ୟାପିଲାରି ରାଇଜ୍ କ'ଣ ନା ଏବେ ଯେଉଁ ପଢ଼େଇଲେ ଆଙ୍ଗେଲ ଅଫ୍ କଣ୍ଟାକ୍ଟ, ଏଇଟା ତା ଉପରେ ଡିପେଣ୍ଡ କରୁଛି। ଧରିନିଅ ଆମେ ଗୋଟେ ଗ୍ଲାସ୍ ଷ୍ଟ୍ରଟେ ନେବା, ଆଗରୁ କ'ଣ ସେଇଟା ରଡ଼୍ ପୁରେଇଥିଲି, ଉପର ଯେଉଁ ଚିତ୍ରଟା କରିଥିଲି ଦେଖ, ଏଇଟା ରଡ଼୍ ପୁରେଇଥିଲି, ଠିକ୍ ଅଛି, ରଡ଼୍ ପୁରେଇଥିଲି ବୋଲି ସେଇଟା କେବଳ ଏମିତି ବାହାର ପଟେ ଟେକି ହେଇଯାଇଥିଲା। ଏବେ ଯଦି ମୁଁ ଗ୍ଲାସ୍ର ଗୋଟେ ଷ୍ଟ୍ରଟେ ପୁରେଇଦେବି, ଷ୍ଟ୍ର ମାନେ ଜାଣିପାରୁଥିବେ ଯେଉଁଥିରେ ପାଣି ପିଅ, ଗ୍ଲାସ୍ ଷ୍ଟ୍ର ହଉ କି ପ୍ଲାଷ୍ଟିକ୍ ଷ୍ଟ୍ର ହଉ, କିଛି ବି ଗୋଟେ ହଉ, ତ ତାହେଲେ ସେଇଠି କ'ଣ ହେବ ନା ପାଣିଟା ତୁମେ କେବଳ ରଡ଼୍ ପୁରେଇଲ, ଉପରକୁ କିଛି ଶୋଷିବନି, କିନ୍ତୁ ପାଣିଟା ଉପରକୁ ଟିକେ ବାଟ ଟେକି ହେଇଯିବ, ଏତିକି ବାଟ ସେ ମନକୁ ହିଁ ଉପରକୁ ଉଠିଯିବ। ତ ସେଇ ଜିନିଷଟାକୁ କହନ୍ତି କ୍ୟାପିଲାରି ରାଇଜ୍। ଏବେ ସେଇଟା କେତେ ବାଟ ଉପରକୁ ଉଠିବ ତାର ଗୋଟେ ଫର୍ମୁଲା ଅଛି, ସେ ଫର୍ମୁଲା ହେଲା ଏଇଟା 2S cos theta by rho g R. S ହେଲା କ'ଣ ସର୍ଫେସ୍ ଟେନସନ୍, ଥିଟା ହେଲା ଏଇ ଯେଉଁ ଆଙ୍ଗେଲ ଅଫ୍ କଣ୍ଟାକ୍ଟ, ଏଇ ଆଙ୍ଗେଲ ଯେଉଁଟା କରୁଛି ଏଇଟା ହେଲା ଥିଟା, ରୋ ତ ହେଉଛି ଡେନ୍ସିଟି, ପାଣିର ଡେନ୍ସିଟି, ଜି ହେଲା 9.8 meter per square, R ହେଲା ୟାର ରେଡ଼ିୟସ୍, ଏଇ ଯେଉଁ ରହିଲା ଆମର ଯେଉଁ ନଳୀଟା ତୁମେ ପୁରେଇଛ, ଯେଉଁ ଷ୍ଟ୍ରଟା ପୁରେଇଛ, ତା ରେଡ଼ିୟସ୍କୁ ଆମେ ନେବା ଆର୍। ଏଠି ଆଉ ଗୋଟେ କଥା ତ ମୁଁ କହିବି କି ୱାଟର ଗ୍ଲାସ୍ କେସ୍ରେ ଯଦି ପୁରଉଛ, ମାନେ ଯାହାର ଯେଉଁ ଥିଟାଟା ଆକ୍ୟୁଟ୍ ରହୁଛି, ଏଇ ଟାଇପ୍ର କେସ୍, ଏଠି ଥିଟାଟା ଆକ୍ୟୁଟ୍ ରହୁଛି ନା ଦେଖୁଛ, ତ ଏଇ କେସ୍ରେ ଉଠିଯିବ। କିନ୍ତୁ ଯଦି ତୁମେ ଏଇଟାକୁ ପୁରେଇଲ ମର୍କ୍ୟୁରି ଭିତରେ, ତ ଏଇଟା ଡୁବିଯିବ ଭିତରକୁ। ମାନେ ଧରିନିଅ ଏଇଠି ମର୍କ୍ୟୁରି ଅଛି, ତା ଭିତରେ ନେଇକି ତୁମେ ପୁରେଇଦେଲ ଗ୍ଲାସ୍ ରଡ଼୍ଟା, ତ ଭିତର ପଟେ ମର୍କ୍ୟୁରି ଡୁବିଯିବ, ଏମିତି ହେଇଯିବ। ଦେଖ, ଆରେ ଲିଭରେ ଭାଇ, ଲିଭୁନୁ କାହିଁକି? ହଁ, ମାନେ ପୂର୍ବ କ୍ଲାସ୍ରେ ମୁଁ କହୁଥିଲି ନା, ଆମର ସବୁବେଳେ ପେନ୍ ସହିତ ତ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେବ ହିଁ, ଠିକ୍ ଅଛି। ତ ମର୍କ୍ୟୁରି ଏମିତି ଭିତରକୁ ଟିକେ ପଶି ଆସିବ। ତ ୟାର ଫର୍ମୁଲା ବି ସେମ୍ ରହିବ, କିନ୍ତୁ ଏଠି କ୍ୟାପିଲାରି ରାଇଜ୍ ନ ହେଇକି କ୍ୟାପିଲାରି ଡିପ୍ ଲେଖିବ ସେଟା, କାହିଁକିନା ଭିତରକୁ ପଶୁଛି, ବାସ୍, ବାକି ଫର୍ମୁଲା ସେମ୍। ତ ଏଇଠି ତୁମେ ବୋଧେ ବହୁତ ପିଲା ଯାଇକି ଷ୍ଟ୍ର ଆଣିକି ପୁରେଇକି ଦେଖିବଣି କି ଷ୍ଟ୍ରରେ ଉଠୁଛି ନା ନାହିଁ।
ତାପରେ ଷ୍ଟ୍ରରେ ଉଠିବନି, ମୋତେ ସେ କମେଣ୍ଟରେ ଗାଳି କରିବେ କି ମିଛ କଥା କହୁଛି ଲୋକଟା। ପିଲେ ଦେଖ, ଏଇଠି ଯେଉଁ ମୁଁ ଉପରେ ଏସ୍ ପକେଇଛି ଦେଖୁଛ, ଏଇ ଯେଉଁ surface tension, water surface tension ବହୁତ ହି ଛୋଟ ଥାଏ, ତ ସେ ଏତେ କମ୍ ବାଟ ଉଠିବ ଯେ ତୁମେ ସେଇଟା ଆଖିରେ ଦେଖି ଜାଣିପାରିବନି, ବହୁତ ହି ଛୋଟିଆ ବାଟଟା ଉଠେ। ହଁ, ଏଇଟା ଜଣାପଡ଼ିବ କେମିତି ନା ଯଦି ଗୋଟେ ବହୁତ ହି ସରୁ ନଳୀ ଆଣିକି ତୁମେ ପୁରେଇବ, ମାନେ ଏଇଟା ନର୍ମାଲ୍ ଷ୍ଟ୍ର ଆଣିକି ପୁରେଇଲେ ହେବନି, ଗୋଟେ ଏମିତି କିଛି ନଳୀ ଯାହାର କି ବହୁତ ହି ଛୋଟ କଣା ଥିବ ତା ଭିତରେ, ତ ସେଇଟା ପୁରେଇଲେ ୱାଟରଟା ଟିକେ ସେଥିରେ ଉପରକୁ ଉଠିବ, ଯେଉଁଟାକି ଆମକୁ ଜଣାପଡ଼ିବ। ଓକେ, ତ ସେଇଠୁ ତୁମେ କ୍ୟାପିଲାରି ରାଇଜ୍ ଜାଣିପାରିବ। କ'ଣ ପାଇଁ ନା ସରୁ ନଳୀ ହେଲେ କ'ଣ ହେବ, ତା ରେଡ଼ିୟସଟା ଛୋଟ ହେଇଯିବ, ହଁ ନା ନାହିଁ? ଆଉ ଯଦି ରେଡ଼ିୟସ୍ ଛୋଟ ହେବ, ହାଇଟ୍ଟା ବଡ଼ ହେଇଯିବ, ସେଥିରୁ ଜଣାପଡ଼ିଯିବ। ଠିକ୍ ଅଛି, ତ ଏତିକି ଥିଲା ଆମର ହାଇଡ୍ରୋଷ୍ଟାଟିକ୍ର କନସେପ୍ଟ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ହାଇଡ୍ରୋଡାଇନାମିକ୍ସ, ମାନେ ଏଇ ପାଣିକୁ ଆମେ ମୁଭ୍ କରିବା। ଆମେ ଦେଖିବା କି ନଈରେ ପାଣି ବହୁଛି ତା ବିଷୟରେ ପଢ଼ିବା, ପାଇପ୍ରେ ପାଣି ଯାଉଛି ତା ବିଷୟରେ ପଢ଼ିବା, ଏ ବିଷୟରେ ସବୁ ପଢ଼ିବା। ସେଥିପାଇଁ ଯେଉଁମାନେ ସବସ୍କ୍ରାଇବ୍ କରିନ ଜଲ୍ଦି ସବସ୍କ୍ରାଇବ୍ କରିଦେବ। ଏବେ ୟା ଭିତରେ ତୁମର କ'ଣ ଡାଉଟ୍ ରହିଲା ବା ଭିଡ଼ିଓ କେମିତି ଲାଗିଲା ତୁମକୁ, ଠିକ୍ସେ ବୁଝିପାରିଲ ନା ନାହିଁ, କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରିକି ଜଣାଇବ। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ।